ଶିକ୍ଷା ଅନୁଷ୍ଠାନଙ୍କ ଦ୍ୱାରା 25ତମ ହରିନାମ ସଂକୀର୍ତ୍ତନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଧୀନ ଗୋପିଆକୋଟ ପଞ୍ଚାୟତ ଦୁଆଡ଼ିଆ ବାଲିସାହି ଗ୍ରାମରେ ଥିବା ଶିଶୁ ଅନୁଷ୍ଠାନ ଦ୍ୱାରା 25ତମ ଅଷ୍ଟପ୍ରହର ନାମଯଜ୍ଞ ରୀତିନୀତି ଅନୁସାରେ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ଶିଶୁ ଅନୁଷ୍ଠାନ ଓ ଗ୍ରାମବାସୀଙ୍କ ସହଯୋଗରେ ମହିଳାମାନେ ଗ୍ରାମକୁ ସଫେଇ କରି ଅଧିବେଶନ ଆରମ୍ଭ ହୋଇଥିଲା। ପୂଜକଙ୍କ ଦ୍ୱାରା ଫଟୋଚିତ୍ର ସ୍ଥାପନ କରି ଯଥା ମା ବୃନ୍ଦାବତୀ, ରାଧାକୃଷ୍ଣ ଶ୍ରୀନିବାସ, ବଡ଼ ବାବାଜୀ, ରାଧାରମଣ ଦେବଦାସ, ବାବାଜୀ ରାମଦାସ, ଶ୍ରୀ ଚୈତନ୍ୟ, ଷଡ଼ଭୁଜ ଗୌରାଙ୍ଗ, ଅନ୍ୟ ମହାପୁରୁଷଙ୍କୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ଦ୍ୱିତୀୟ ଦିବସରେ ଅଷ୍ଟପ୍ରହର ନାମଯଜ୍ଞ କରାଯାଇଥିଲା। ସନ୍ଧ୍ୟାରେ ହରିହାଟ ବଡ଼ ଧୁମଧାମରେ ପାଳନ କରାଯାଇଥିଲା। ପରେ ଆଖପାଖ ଅଞ୍ଚଳରୁ ସଂକୀର୍ତ୍ତନ ମଣ୍ଡଳୀ, ମହିଳା ଓ ପୁରୁଷଗଣ ଆସିଥିଲେ। ସେମାନଙ୍କୁ ପ୍ରଥମେ ମହିଳାମାନେ ହଳଦୀ ଜଳରେ ପାଦ ଧୋଇ ଅତିଥି ସତ୍କାର କରି ନୂତନ ବସ୍ତ୍ର, ପୁଷ୍ପମାଲ୍ୟ ସାଜସଜ୍ଜା ହୋଇ ନିଜ ନିଜର ହରିନାମ ସଂକୀର୍ତ୍ତନ ଗୀତ ସାଙ୍ଗକୁ ନୃତ୍ୟ ପରିବେଷଣ କରିଥିଲେ। ଏହାକୁ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ଭକ୍ତଗଣ ଭାବରେ ଝୁମିଥିଲେ। ଶେଷ ଦିବସରେ ନଗର ପରିକ୍ରମାର ଆୟୋଜନ କରାଯାଇଥିଲା। କର୍ତ୍ତାଙ୍କୁ ସାଜସଜ୍ଜା କରି ମସ୍ତକରେ ଠାକୁରଙ୍କୁ ରଖି ନୈବେଦ୍ୟ ଭୋଗ ଖାଇବାକୁ ମାମୁଁ ଘରକୁ ଯାଇଥିଲେ। ଘଣ୍ଟବାଦ୍ୟ ଓ ମୃଦଙ୍ଗର ତାଳେ ତାଳେ କୁନି କୁନି ପିଲାମାନେ ରାଧାକୃଷ୍ଣ ସଖୀ ବେଶରେ ନୃତ୍ୟ କରାଯାଇଥିଲା। ଏହାକୁ ଦେଖିବାକୁ ଗ୍ରାମବାସୀ ଓ ଆଖପାଖ ଲୋକଙ୍କର ଭିଡ଼ ଲାଗିଥିଲା। କୁନି କୁନି ପିଲାମାନେ ହାତରେ ବାନା ଓ ଅବିର ରଙ୍ଗ ଧରି ଗ୍ରାମ ପରିକ୍ରମାରେ ସାମିଲ ହୋଇଥିଲେ। ସମସ୍ତଙ୍କ ମନରେ ଥିଲା ଆନନ୍ଦ ଉଲ୍ଲାସ। ଏ କଳିଯୁଗରେ ହରିନାମ ସତ୍ୟ ହୁଏ। ଏହାକୁ ଦେଖିଲେ ବା ଶୁଣିଲେ ପାପ ନାଶ ହୁଏ, ଇଷ୍ଟ ଖଣ୍ଡନ ହୁଏ, ମନ ପବିତ୍ର ରୁହେ। ଏ ଯୁବପିଢ଼ି ପାଇଁ ଉଦାହରଣ ପାଲଟିଛି। ତୃତୀୟ ଦିବସରେ ନୀତି ପ୍ରଭାତୀ ଆଳତୀ, ନଗର ପରିକ୍ରମା ସଂକୀର୍ତ୍ତନ, ଠାକୁରଙ୍କ ସେବା ସହିତ ଦଣ୍ଡି ଭାଣ୍ଡ କରାଯାଇଥିଲା। ଏ କଳିଯୁଗରେ ସର୍ବଶ୍ରେଷ୍ଠ ନାମ ହରେ କୃଷ୍ଣ ହରେ କୃଷ୍ଣ ଓ ଭଜ ନିତାଇ ଗୌର ରାଧେଶ୍ୟାମ। ଏ ଜ୍ଞାନ ସର୍ବଶ୍ରେଷ୍ଠ ଓ ସନାତନ ଧର୍ମ ସହିତ ଜଗନ୍ନାଥ ସଂସ୍କୃତିକୁ ଆଗାମୀ ପିଢ଼ି ପାଇଁ ଜୀବିତ ରଖିବା ଚିନ୍ତା କରି ଶୈଶବ ଅବସ୍ଥାରେ 25 ବର୍ଷ ପୂର୍ବେ ଶିଶୁ ଅନୁଷ୍ଠାନ ଆରମ୍ଭ କରିଥିଲେ ହରିନାମ ସଂକୀର୍ତ୍ତନ। ଦୀର୍ଘ 3 ଦିନ ଯାକ ଗ୍ରାମବାସୀଙ୍କ ପାଇଁ ପ୍ରସାଦ ସେବନ ସୁବନ୍ଦୋବସ୍ତ କରାଯାଇଥିଲା। ଏହି ଧାର୍ମିକ କାର୍ଯ୍ୟକ୍ରମକୁ ଶିଶୁ ଅନୁଷ୍ଠାନ ସମ୍ପୂର୍ଣ୍ଣ ପରିଚାଳନା କରିଥିଲେ ଓ ଏହାକୁ ଗ୍ରାମବାସୀ ମଧ୍ୟ ସହଯୋଗ କରିଥିଲେ। ଏପରି ଧାର୍ମିକ କାର୍ଯ୍ୟକ୍ରମକୁ ସନାତନ ଧର୍ମୀ ବୁଦ୍ଧିଜୀବୀଗଣ ବେଶ ପ୍ରଶଂସା କରିଛନ୍ତି।